ମୋତେ ଏକୁଟିଆ ସମସ୍ତେ କରିଦେଲେ। ମୁଁ କ'ଣ ପାଇଁ ଅନ୍ୟ କାହାକୁ ମିଶି ଯାଉଛି? ଗୋଟେ ମଜା ମସ୍ତି ଏନ୍ଜୟ କରିବା କଥା ଲାଇଫଟା। ଆରେ କିଣ ଅଛି କିରେ? କିଛି ନାହିଁ। ପେଟ ପୂଜା ହେଇଗଲା, ଏବେ ଅନନ୍ତ ଶୟନ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ କଡ଼କ ଶୁଭାଯାଉଛି। ଆରେ ବାह, ତାର ହେଲା ଫ୍ଲପ୍ କିଛି ହେଇନି, ଗୋଟେ ବି ପାମ୍ପଡ଼ି ହେଇନି। ଚୋବେଇ ଦେଇଛି ନା।
ସାରା ମାଛି ଆଉ କିଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିକି ସନ୍ଧ୍ୟା ହେଲାଣି 7ଟା, ଆଉ ଆମର ଏବେ ହଠାତ୍ କିନି ପ୍ଲାନ୍ ହେଲା ଗୁପଚୁପ ପ୍ଲାନ୍। ଆଉ ଏତେ ବର୍ଷା ହେଉଛି, କୁଆଡ଼େ ଯାଇକି ଗୁପଚୁପ ଖାଇ ହେବନି। ତ ପୂଜା ଭାଉଜଙ୍କର ମୋର, ପୂଜା ଭାଉଜ ଅଛନ୍ତି କ୍ୟାମେରାର ପଛପଟେ, ମୁଁ ଅଛି ଆଗ ପଟେ। ତ ଏଠି ଆମର ଏବେ ଚାଲିଛି ଗୁପଚୁପ ପ୍ଲାନ୍। ଗୁପଚୁପ ପ୍ଲାନ୍ ମାନେ ଅଧା ଗୁପଚୁପ ଏଠି ବେଲାବେଲି ଚାଲିଲାଣି। ଛାଣିଲା ବେଳକୁ ଦେଖିବି କେମିତି କ'ଣ ଗୁପଚୁପ ଫୁଲୁଛି କ'ଣ, ଆଉ ତାପରେ ସେତେବେଳେ ଦେଖିବା କିଏ ଅଧିକ ଖାଉଛି ଗୁପଚୁପ। ଠିକ୍ ଅଛି। ତ ଏବେ ଫିଲହାଲ ଗୁପଚୁପର ଆଳୁ ଫାଳୁ କିଛି ହେଇନି। ଟିକେ ଭାଉଜ, ଟିକେ ଇଆଡ଼କୁ ଆସ। ଏବେ ଜଷ୍ଟ ଗରମ ପାଣି ଦେଖିପାରୁଥିବେ, ଏଇଟା ଫୁଲିନି ବି, ମଟର ଜଷ୍ଟ ସିଝା ହେଇଛି ଆଉ ଆଳୁ ବି ସିଝା ହେଇନି। ତ 7ଟା ହେଲାଣି, ଦେଖାଯାଉ କେତେବେଳେ ସରୁଛି କ'ଣ, ଜଣେଇବି। ସାଙ୍ଗମାନେ ଦେଖନ୍ତୁ, ଆମର ଗୁପଚୁପ କେତେ ସୁନ୍ଦର ସାଇଜରେ ଏବେ ସବୁ ବେଲା ହେଇକି ରଖା ହେଇଛି। ଆଉ କେତେଟା ରହିଲା? 3, 3, 6 ଆଉ 9ଟା ଅଛି। ତ ତାକୁ ବେଲି ସାରିଲା ପରେ ତାପରେ ଛାଣିବା ପ୍ରୋଗ୍ରାମ୍ କରିବା। ତ ଫାଇନାଲି ଏଇଟା ଟିକେ ଆକ୍ଚୁଆଲି ଲେନ୍ଦି, ବଟ୍ ହେଇଯିବ। ସେଇଥିଲାଗି ଆମେ ବେଶୀ ଏମାଉଣ୍ଟ କରିନୁ, 4-5 ଜଣ ଖାଇବୁ, ତ ଏତିକିରେ ତିନି ଚାରିଟା ଭାଗ ପଡ଼ିବ। ପୁଣି ବିରିୟାନୀ ମଗା ହେଇଛି, ଆଉ ଆଜି ଗୋଟେ ପାର୍ଟି ହେବ। ଆଉ ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବେଲା ବି ସରିଯାଇଛି, ସବୁ ଫିନିଶ୍ ହେଇଗଲା। ଆଉ ସେଠି ଦେଖନ୍ତୁ, ଅଲରେଡ଼ି ଛଣା ହେଲାଣି ଚାରିଟା ଖଣ୍ଡେ, ଏପର୍ଯ୍ୟନ୍ତ ତ ଫ୍ଲପ୍ କିଛି ହେଇନି। ତ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ମୁଁ ଅଲରେଡ଼ି ଦେଇଥିଲି ଗୁପଚୁପର କେମିତି କ'ଣ ବନେଇବା ଭିଡ଼ିଓ, ତ ସେଠି ବି ଆପଣ ଦେଖିପାରିବେ କେମିତି ଗୁପଚୁପ କ'ଣ କେମିତି ବନୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁପଚୁପ ଫୁଲି ବି ଯାଉଛି। ଭାଉଜ କହୁଛନ୍ତି ଗୁପଚୁପ ଠେଲା ଲଗେଇ ଦିଅ। କହୁନ ଭାଉଜ ଟିକେ ଖାଲି। ବାବା, ଆଜି ପୁରା ରଡ଼ିଲା ରଡ଼ିଲା। ଆଉ ସବୁ ଏମିତି ଆକ୍ଚୁଆଲି ଗୁପଚୁପ ଗୁଡ଼ା ଫୁଲିଗଲେ ଭଲ ଲାଗେ, ହଁ କି ନାଇଁ ଭାଉଜ?
ହଁ।
ଆଜି ଦେଖିବା କେତେ ଫ୍ଲପ୍ ହଉଛି।
ନାଇଁ, ହବନି, ବଢିଆ ହେଇଛି ଆଜି। ଆଜି ନାଇଁ, ତୋର ସବୁବେଳେ ଭଲ ଏକା ହଉଛି ଗୁପଚୁପ।
ଆରେ ବେଳେ ବେଳେ ଜଲ୍ଦି ଜଲ୍ଦିରେ ହେଇପାରେନି, ବଟ୍ ଆଜି ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ହେଇପାରେ, ଯଦି ମାଇଣ୍ଡ ସେଟ୍ କରି ରଖିଥିବ ପୁରା ଭଲରେ। ବେଳେ ବେଳେ ମାନେ ଗୋଟେ ଦିଟା ଫ୍ଲପ୍ ହେଇପାରେ, ମାନେ ଯେମିତି ପାମ୍ପୁଡ଼ି ଟାଇପ୍ର। ମୋତେ ଲାଗୁନି ଆଜି ପାମ୍ପୁଡ଼ି ହବ ବୋଲି। ତେଲ କମ୍ ଥିଲେ ଏମିତି ଏମିତି ତେଲ ପକେଇଦେଲେ ପୁରା ଚାରିଆଡ଼ରୁ ପୁରା କ୍ରିସ୍ପି କ୍ରିସ୍ପି ହେଇଯିବ ଆମର ଗୁପଚୁପ। ଆରେ ବା! ଆଉ ତେଲ ଯେତେବେଳେ ପକାଉଛନ୍ତି ଟିକେ ଦେଖିକି ପକେଇବେ। ହେଇଗଲା ଆମର ଗୋଲ୍ଡେନ୍ କଲର୍ର ଗୁପଚୁପ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ କଡ଼କ ଶୁଭାଯାଉଛି। ଆରେ ବାह!
କଣ କଣ କହ?
ଏମିତି କାଇଁ କହୁଛ? ମୋ stand ତ ଭାଉଜଙ୍କୁ କହିଲି ଷ୍ଟାଣ୍ଡ ଧରିକି ଆସ ବୋଲି, ଇଏ ଆସିବେନି କେବେ। ବ୍ୟାକ୍ ସାଇଡ଼୍ରେ ରହିଲେ ବସିକି। ସିରିୟସଲି, ଆଜି ପୁରା ଗୁପଚୁପ ଦେଖନ୍ତୁ, ଉପର ଆଉ ଇଏ ତଳ ମାନେ ପୁରା ପତଲା ବି ହେଇଛି ପୁରା ପୁରା। ଆଜି ଲାଗିବ କି କ୍ରିସ୍ପି କ୍ରିସ୍ପି ପୁରା ଲାଗିବ ଖାଇଲା ବେଳକୁ, ପୁରା ପତଲା ପତଲା।
ବର୍ଷାରେ ଖାଇବା ଜମିଯିବ।
ବର୍ଷାରେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗୁପଚୁପ ନା ମୁଁ ଅଧା ଛାଣିଲା ପରେ ଭାଉଜ ଟିକେ ହେଲ୍ପ କରୁଛନ୍ତି। ଭାଉଜ ଗୋଟେ ଗୋଟେ ପକାଉଛନ୍ତି। ଆଉ ଅଏଲ୍ ଆକ୍ଚୁଆଲି ଆପଣ ଯେତେବେଳେ କମ୍ ନେଉଛନ୍ତି, ମୁଁ ଯେମିତି ଆପଣଙ୍କୁ ଦେଖେଇଲି କି ଏଇ ଟାଇପ୍ର କଲେ, ମାନେ ଯେତେ ତେଲ ଉପରକୁ ଉପରକୁ ଦେଉଥିବେ ନା, ସେ ଆରାମସେ ଫୁଲିଯିବ। ତେଲ କମ୍ ଥିଲେ ବି ଆରାମସେ ଫୁଲିଯିବ। ଅଲରେଡ଼ି ମୁଁ ଆପଣଙ୍କୁ ଦେଇଛି ଗୁପଚୁପର ଲିଙ୍କ୍, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି କେମିତି କ'ଣ ଗୁପଚୁପ ବନେଇଥିଲି ବୋଲି। ଆଉ ଆପଣଙ୍କୁ ଯେମିତି କହୁଥିଲି କି 7ଟାରୁ ଆମେ ଷ୍ଟାର୍ଟ କଲୁ, ଆଉ ଗୋଟେ ପଟ ସାଇଡ଼୍ରେ ଏବେ ଆମର ଦେଖିପାରୁଥିବେ ପ୍ରେସର୍ ବସିଛି, ସେଥିରେ ଆଳୁ ଆଉ ଯେଉଁ ମଟର ସେଇଟା ଆମେ ବସେଇଛୁ। ଆକ୍ଚୁଆଲି ମଟରରେ ନା ଜଷ୍ଟ ଟିକେ ସୋଢ଼ା ଦେଇ ଦେଇକି ଟିକେ ଗରମ ପାଣିରେ ତ ତାକୁ ଟିକେ ଭିଜେଇକି ରଖିଦେଇଥିଲି। ଆଉ ସେ ତାପରେ ଏବେ ସିଟି ଦେଇ ଦେଉଛୁ। ମୋତେ ଲାଗୁଛି କି ଜଲ୍ଦି ଜଲ୍ଦି ହେଇଯିବ। ତ ଫାଇନାଲି ଏବେ ଆମର ଏମିତି ଚାଲିଛି କାମ।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ ରେଡି। ଆଉ ସବୁଠାରୁ ହେଲା ଫ୍ଲପ୍ କିଛି ହେଇନି, ଗୋଟେ ବି ପାମ୍ପଡ଼ି ହେଇନି, ପୁରା ହେଇଗଲା। ଆଉ ଇଏ ବସିକି ଦେଖୁନାହାନ୍ତି, ବାସନ ମାଜୁଛନ୍ତି ବସିକି। ଭାଉଜ କଷ୍ଟ ସହି ପାରୁନାହାନ୍ତି। ତ ଆମର ୟୁମି ଗୁପଚୁପ ହେଇଗଲା ରେଡି। ତାପରେ ଆମର ଆଳୁ ସିଝା ହେଇଛି, ତାପରେ ଆଳୁ ବି ବନେଇବା। ଠିକ୍ ଅଛି।
ସାଙ୍ଗମାନେ, 7ଟାରେ ଷ୍ଟାର୍ଟ କରିଥିଲୁ, ଏବେ 7:43 ହେଇଛି। ଆମର ସବୁ ରେଡ଼ି, ଗୁପଚୁପ ରେଡ଼ି।
ତ ଆଳୁ ରେଡ଼ି, ଏଠି ପାଣି ରେଡ଼ି। ଭାଉଜ ଥିଲେ ବୋଲି ବି ହେଇଗଲା, ସାଙ୍ଗେ ସାଙ୍ଗେ ହେଲ୍ପ କରିକି ସବୁ କ୍ଲିନ୍ ବି, ଭାଉଜ ବାସନ ଫାସନ ବି ମାଜି ଦେଇଛନ୍ତି। ତ ଇଏ ରହିଗଲା ଆମର ଗୁପଚୁପ, ଆଉ ଖାଲି ଖାଇବା ପାଇଁ ରେଡ଼ି।
କଣ କରୁଛ କିରେ? ଏ କିଏ ଗୁପଚୁପ ଖାଇବ? କିଏ ଗୁପଚୁପ ଖାଇବ? ହାତ ଟେକ, ହାତ ଟେକ। ଏ ତାକୁ ଏମିତି କାଇଁ କରୁଛୁ? ପ୍ରାପ୍ତ, ପ୍ରାପ୍ତ, ପଡ଼ିଯିବ, ପଡ଼ିଯିବ। ଏ ଭଗବାନ, ଏ ଦିଟା ପିଲା କେତେ ଦୁଷ୍ଟ ହଉଛ କିରେ?
ଠିକ କଥା କହୁଛୁ, ମେଘୁଆ ପାଗ ହେଇଛି ଆଜି ଟିକେ ନା। ତିନି ଚାରି ଦିନ ମାଛ ଦିନ ପିନ୍ଧିକି ବଇଛି ଯେ ଯେତେ ଭିଡ଼ ଆଉଛି, ପୁଣି ମୋ ଚୁଟିଟା କ୍ୟାପ୍ ଲଗେଇ ଚୁଟିଟା ଚାପି ହେଇଯାଇଛି ମୋର।
ହିରୋ ଦେଖାଉନ ନା? ଟ୍ରାଏ କର, ତୁମେ ଟ୍ରାଏ କର, କ'ଣ କମି ହେଇଛି କୁହ, ତାହେଲେ ରାଜା ହେଲେ ଖାଇବା ଆଉ।
ମୁଁ ତ ଯାହା ହେଇଥିଲେ ଖାଇ, ମୋର କିଛି କମି ନାହିଁ।
ସାଉଣ୍ଡ କମ୍ କରିଦିଅ, ସାଉଣ୍ଡ କମ୍ କରିଦିଅ ଟିକେ। ଆଉ କ'ଣ ଖାଉନ? ଏତେ ରାଜ କରୁଛ କ'ଣ? ଆକ୍ଚୁଆଲି ନିଜ ହାତ ଗୁପଚୁପ ଗୁଡ଼ାକ ବି ଭଲ ଲାଗେ, ଯୋଉଟା ବନେଇକି ଦଉଥିବେ ପଚରା କରିକି।
ଏଇଟା କିନ୍ତୁ ମାନେ ଭଲ ଲାଗେ, ଘରେ ବନେଇଲ ଜାଣିଲ ପୁରା ଭଲ। ହଁ, ସେମାନେ କୋଉ ତେଲ ନାହିଁ, କୋଉ ତେଲରେ ଛାଣୁଥିବେ।
ହଁ, ହେଇଟା ତ ଠିକ କଥା।
କର କର କର, ଖାଅ।
ମୁଁ ଖାଉଛି।
ଭିଡ଼ିଓ କରିବ।
ତୋର ତୁ ଖା, ମୁଁ ତୋର ଭିଡ଼ିଓ କରିଦେବି।
ଗଲା ଆଇଲେ ଦି ଜଣ।
ଦୁଷ୍ଟ ନାହିଁ ମାମା। ପାଣି, ପାଣି ଦିଅନି, ପାଣି ଦିଅନି।
ଖାଉ ଖାଉ ଖାଉ।
ଧୀରେ ଧୀରେ।
ଏମାନଙ୍କ ମନେ ପଡୁଛି ଗୁପଚୁପ ଖାଇଲା ବେଳକୁ କେମିତି ଗୋଟେ।
ଏମାନେ ତ ଖାଇଥିବ।
ତମକୁ ଦେଇଛ ଶୁଖା ଦେଲାନି ଯେ, ସେଟା କାଇଁ ମାଗୁନ? ବୁଝ। ସମସ୍ତେ ତାଟିଆ ଆଣିଲେ ଗୋଟେ କରିବା ପାଇଁ, ବେଲା ନେଇକି ଯାଇଛ।
ଖାଇବା। ଭାଉଜ ବନେଇଛନ୍ତି।
ଏଇ ଯୋଉ ମାଛଟା ଭାଇ ଦେଖାଉଥିଲା, ଏଇ ମାଛଟା।
ନା, ମୁଁ ସୋମବାର ଗୁରୁବାର ଖାଏନି।
ତୁ ଭୁଲ କଲୁ ରାଜା, ପାଣି ଦେଲା ଉପରେ ପକେଇ ପକେଇ ଆଣିଲୁ ଏଇଠି।
ଏମିତି ତ ସରିଯିବ 2 ମିନିଟ୍ରେ ଆଉ।
ଷ୍ଟାର୍ଟିଂରୁ ଦେଖିକି ନବୁ।
ତ ସାଙ୍ଗମାନେ ଦେଖିପାରିଲେ, ଗୁପଚୁପ ଆମର ମାନେ ଆଉ ଟାଇମ୍ ହିଁ ହେଲାନି, 7-8 ମିନିଟ୍ରେ ହିଁ ଆଉ ସମସ୍ତେ ଖାଇଦେଲୁ। ହେଇଥିଲା ଆମର 48ଟା ଖଣ୍ଡେ ଗୁପଚୁପ, ମାନେ 50 ଭିତରେ ଗୁପଚୁପ ହେଇଥିଲା। ଆଉ ଆମେ ହେଲୁଣୁ 5 ଜଣ। ହଁ, ଆମେ ହେଲୁଣୁ 5 ଜଣ, ସେଥିରେ ପୁଣି ପିଲା ଗୁଡ଼ା। ତ ସବୁ ସରିଗଲା, ଏବେ ଆସିଯାଇଛି ବିରିୟାନୀ।
ସବୁ ମାଉଥ ଫ୍ରେଶନର, ରାଇତା ଆଉ ଗୁଲାବ ଜାମୁନ ଦେଖେଇ ଦିଅ।
ଗୋଟେ ପ୍ୟାକେଟ ଗୋଟେ ଖୋଲିଦିଅ।
ରହ ରହ, ଖୋଲୁଛି ରହ।
ପ୍ୟାକେଟ କଣ ଅଛି ଦେଖାଯାଉ।
ଟୁଡୁ ଉଠେ, ଟୁଡୁ ଉଠେ, ଆଣ୍ଟି ଭିଡ଼ିଓ କରୁଛି।
ଆରେ ବାह!
ହଁ ହଁ।
ଚାଲ ଚାଲ ଚାଲ।
ଭାଉଜ, ଏମାନେ ଆମ ସାଙ୍ଗରେ ବସିକି ତାଙ୍କୁ ଖୁଆଇଦେବା, ନହେଲେ ଥଣ୍ଡା ହେଇଯିବ।
ହଁ ହଁ।
ତ ସେପଟେ ତାଙ୍କର ନନଭେଜ୍ ଆଉ ଇଏ ରହିଗଲା ଆମର ଭେଜ୍ ବିରିୟାନୀ।
ବୁଝ।
ରୁହ ରୁହ।
ଭଗବାନ, ଏ ଦିଟା।
ଦି ପକେଇ ତଳେ।
ଭାଇ, ତମେ ଗାଡ଼ି ଧରି ପଳେଇବ।
ମୁଁ କେମିତି ଜାଣିବି?
ହଁ, ହେଇଠି ବାଡ଼, ହେଇଠି ବାଡ଼, ମିଶେଇ ଦିଅ।
ଡୁଡୁ, କଣ?
ଯିଏ ଦୁଷ୍ଟ ହବ ଦେଇଦେବା, ପିସେଜକୁ ଦେଇଦେବା।
ଯିଏ ଦୁଷ୍ଟ ହବ ତାଙ୍କୁ ପଠେଇଦବା ଇଏକି।
ହଁ, ହଉ।
ପ୍ରାପ୍ତ, ଏମିତି ହୁଅନି।
ପାତୁ।
ଦୁଷ୍ଟ ନାଇଁ।
ବାହାରକୁ ଯିବୁ ଭୂତ ପାଖକୁ?
ସେ ଏଇଠି ବସି ପଡ଼ିବ ଚୁପଚାପ ହେଇକି।
ବାସ୍ ବାସ୍, ବାଡ଼, ସେତିକି ଥାଉ। ଏଇଟା ଭାଇ ବସିବେ ନା କିଏ ବସିବ? ଭାଇ ବସିବ, ଧର।
ତୁ ବାହାରକୁ ଯିବୁ ଭୂତ ପାଖକୁ?
ଏଇଟା ଗୋଟେ ଆସନ ଦେଇଦିଅ ନହେଲେ।
ଡାକୁଛି ତାକୁ।
ବସ ଭାଇ।
ନା, ତଳେ ବସି ପଡିବା ନା।
ନାଇଁ, ତଳେ କାଇଁ? ତମେ ସେଇଠି ବସୁନ।
ତୁ ଚୁପଚାପ ବସିବୁ ନା ନାଇଁ?
ତମେ ସେଠି ବସ।
ଆଉ ଗୋଟେ ସ୍ପୁନ୍ ଦେବି ଭାଇଙ୍କୁ, ସ୍ପୁନ୍ ଦେବି।
ନାଇଁ ନା, ସ୍ପୁନ ଦରକାର ନାହିଁ।
ରାଇତା ସାଇଡରେ ଦେଇଦେବି।
ଆଉ ଏଇଠି ପକେଇ ଦିଅ।
ନାଇଁ, ରାଇତା ପାଇଁ ଗୋଟେ କଟୁରୀ ଆଣ। ମୋଟୁ, ରାଇତା ପାଇଁ କଟୁରୀ ଆଣ।
ଶୁଣେ।
ବାସ୍, ଏପଟକୁ ସାଇଡ୍ କରିଦିଅ, ମୁଁ କାକୁ ଖାଇବି।
ହଁ। ଯେ
ତମେ ତମ ଗାଡ଼ିରେ ନେଇଯାଅ।
ହଁ, ନିଜେ ଖାଇବ। ମୁଁ ତମ ପାଇଁ ପାଣି ଆଣୁଛି ଦି ଜଣଙ୍କ ପାଇଁ।
ପାଣି ଗ୍ଲାସଟା ମୋଟୁ ତା ପାଇଁ ଆଣ।
ଯଦି ଖରାପ ହେଇଯାଇଛି, ମୋ ହାତ କାଟୁଛି, ମୋ ହାତ ଖରାପ ହେଇଯାଇଛି। ମାମା ମାମା କହିଦେବେ।
ଟୁଡୁ, ନାଇଁ, ମାମା ମାମା, ନାଇଁ ନାଇଁ ନାଇଁ, ତାକୁ ତା ମାମାକୁ ନା।
ହେଡ୍ ନଟିଆ ଲଗେଇଦବା। ସାରା ମାଛ ଆଉ କିଛି।
ଆଡ଼ କର, ଆଡ଼ କର।
ଆସିବ ନା ଦିନେ ଦିନେ ଟାଇମ୍ ଆଉ।
ହଁ, ଆସିବ।
ନଟିଆ ଲଗେଇଦବା, ନଟିଆ ଲଗେଇଦବା।
ଆ କରିଦିଅ।
ଦିନ ଦିନ ଟାଇମ୍ ମାନେ।
ଏବେ ବି ନଟିଆ ଲଗେଇଲ, ତମେ ପରେ ଭିଡ଼ିଓ କରିବ। ପିଲାଟା ନଟିଆ ଲଗେଇଲ କହୁଛନ୍ତି।
ତ ସେମାନେ ସବୁ ସେପଟେ ଖାଇବାକୁ ବସିଲେ, ଆଉ ଏପଟେ ମୁଁ ମୋର ଭେଜ୍ ବିରିୟାନୀ ଦେଖନ୍ତୁ ଖୋଲିଲି। ଗୋଟେ ପଟ ସାଇଡ଼୍ରେ ଏଠି ଆମର ରହିଗଲା ହେଉଛି ବିରିୟାନୀ ଭେଜ୍ରେ। ତ ଏଠି ପନିର, ସୋୟାବଡ଼ି ସବୁ କିଛି ପଡ଼ିଛି, ଆଉ ସବୁ ଭେଜିଟେବଲ୍ସ ବି, ଆଉ ଗୁଲାବଜାମୁନ, ସ୍ପୁନ୍, ଆଉ ମାଉଥ୍ ରିଫ୍ରେଶ୍ ବି ଅଛି, ଆଉ ଗୁଲାବଜାମୁନ, ରାଇତା। ପ୍ରାପ୍ତୁ ମାମା, ବିରିୟାନୀ ଭଲ ଲାଗୁଛି? କେମିତି ହେଇଛି? ରାଗ ହେଇନି? ଟେଷ୍ଟି ପୁରା?
ଆ କର।
ହଉ, ଖାଅ।
ଭାଉଜ, ତମେ ବି ଖାଉଛ ନା? ଆମେ ସାଙ୍ଗ ହେଇକି ଖାଇବା।
ତଳେ ଦେଖୁନ, ଖାଲି ଭାତ।
ହଁ, ହଉ। ମୋତେ ଏକୁଟିଆ ସମସ୍ତେ କରିଦେଲେ। ମୁଁ କ'ଣ ପାଇଁ ଅନ୍ୟ କାହାକୁ ମିଶିବାକୁ ଚାହେଁନି, କ'ଣ ପାଇଁ କାହା ସହିତ ମିଶିବାକୁ ଚାହେଁନି, ସ୍ପେସିଆଲି ନନଭେଜ୍ ବେଳେ। ଆପଣ ଜାଣିଥିବେ ଭଲରେ, କାରଣ ମୋତେ ଆଇଁଷ ଖାଇଲା ବେଳକୁ ମୋତେ ବି ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ମୁଁ କାହା ସହିତ ମିଶେନି। ସେମାନେ ସବୁ ଖାଉଛନ୍ତି, ମୁଁ ଆସିକି ଏଇଠି ନା ବସି ପଡ଼ିଥିଲେ ହେଇଥାନ୍ତା। ପିଲାମାନେ ସବୁ ଆଇଁଷ ମାଇଁଷ କରିବେ, ତ ସେଥିଲାଗି ସ୍ପେସିଆଲି ମୁଁ ମିଶିବାକୁ ଚାହିଁଲିନି। ଆଉ ଫାର୍ଷ୍ଟ ଟାଇମ୍ ବିରିୟାନୀ ଟେଷ୍ଟ କଲି, ସିରିୟସଲି ବହୁତ ଭଲ ଥିଲା। ଦେଖନ୍ତୁ କେଉଁଠୁ ଆସିଛି, ଜାଣିପାରୁଥିବେ। ଆଉ ମେନ୍ ହେଉଛି ଦେଖନ୍ତୁ, ପୁରା ଅଏଲ୍ କମ୍, ଶୁଖା ଶୁଖା ରାଇସ୍ ଟାଇପ୍ର ହେଇଛି। ମୁଁ ଦେଖେଇ ଦେଉଛି ଭଲରେ। ପୁରା ଗରମ ଗରମ ଅଛି। ଅଏଲ୍ ବି ତଳକୁ ଖାଇସାରିଲା ପରେ ପୁରା ଦେଖେଇବି କି ତଳେ ବି କିଛି ଅଏଲ୍ ଲାଗେନି। ମାନେ ବେଶୀ ଅଏଲ୍ ଏଥିରେ ଦେଇକି କରୁନାହାନ୍ତି, ସେଥିଲାଗି ବେଶୀ ଟେଷ୍ଟି ଲାଗୁଛି। ସ୍ପେସିଆଲି ଘରେ ଯେମିତି ବନାନ୍ତି ନା, ବାସ୍ ସେଇ ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ଆଉ ଖାଇକି ଗୋଟେ ମଜା ମସ୍ତି ଏନ୍ଜୟ କରିବା କଥା। ଲାଇଫ୍ଟା ଆରେ କିଣ ଅଛି କି କିଛି ନାହିଁ, ଖାଇକି ଏନ୍ଜୟ। ଏ ଗୁଆ ଘିଅ, ଗୁଆ ଘିଅ।
ଦେ ଟୁଟୁ କେମିତି ଆଣ୍ଟି କହିଦଉଛି, ଜଲ୍ଦି ଆଣେ।
ଜଲ୍ଦି ଖାଇବ ନା?
ପଡ଼ିବନି, ଆଉ ପାଣି ପିଇ ଦେଇକି ଖୋଇଦେବି ଆଣି। ଆଙ୍କ ଯାଉଥରେ ଖୋଇଦେବି।
ଡୁଡୁକୁ ପିସ୍ତା ଆଜି ନବନି, ପ୍ରାପ୍ତକୁ ନେଇଯିବ। ସେ ଏମିତି ମିଛଟା ଆକ୍ଟିଂ କରୁଛି।
ବର୍ତ୍ତମାନ କର, ବର୍ତ୍ତମାନ।
ଅଣ୍ଟା ବି ଚାରିଆଡ଼େ ପଡ଼ିଲା।
ଚାରିଆଡ଼େ ନାହିଁ।
ଦେଖନ୍ତୁ, ମୁଁ ଅଲରେଡ଼ି ଖାଇପାରିଲିନି, ଏତିକି ବଳିଛି। ଆଉ ଏଠି ଦେଖନ୍ତୁ, ଅଏଲ୍ ବିଲକୁଲ ନାହିଁ। ଏଇଠି ଏପଟେ ବି ଦେଖାଉଛି, ଅଏଲ୍ ଏଥିରେ ବହୁତ କମ୍, ଦେଖିଲେ ତ? ଆଉ ଟେଷ୍ଟି ବି ବହୁତ ବଢ଼ିଆ ଥିଲା। ଏ ଭିତରୁ କ'ଣ କ'ଣ ବାହାରିଲା? ସ୍ପୁନ୍, ଆଉ ଏଇଟା ଆମେ ୟୁଜ୍ କଲୁ ଟିସୁ ପେପର୍। ଆଉ ଗୋଟେ ହେଉଛି ମାଉଥ୍ ଫ୍ରେଶନର୍। ରାଇତା ବି ଥିଲା, ରାଇତା ମୁଁ ସେପଟେ ଦେଇଦେଇଛି। ଇଏ ରହିଲା ଗୋଟେ ଗୋଲାପଜାମୁନ। ମାଉଥ୍ ଫ୍ରେଶନର୍ଟା ଏବେ ମୋତେ ବହୁତ ବଢ଼ିଆ ଲାଗେ। ପାସ୍ତା ଖାଇଦେଲେ ତ ପୁରା ମଜା। ଆଉ ଟିକେ କଡ଼ା ସତରେ।
ଉପରକୁ ଆସ, ଉପରକୁ ଆସ, ଆଉ ଟିକେ ଉପରକୁ ଆସ, ଆଉ ଟିକେ ଉପରକୁ ଆସୁନ। ହାତ ଏଇଠି ଅଛି ବା। ମାମା, ତମେ କହିଦିଅ ବିରିୟାନୀ ତମକୁ କେମିତି ଲାଗିଲା?
ବିରିୟାନୀ ଭଲ ଲାଗିଲା ମତେ।
କେମିତି ଲାଗିଲା? ହାତରେ କହିଦିଅ ଟିକେ, ହାତରେ କେମିତି କହିଲେ?
ବିରିୟାନୀ।
ତମକୁ ଏମି ଲାଗିଲା କେମିତି? ହାତରେ କହନ୍ତି ଏମି ଲାଗିଲା।
ଏମି ଲାଗିଲା, ଏମିତି।
ଏମିତି ଲାଗିଲା?
ଏମି ଲାଗିଲା।
ଏମିତି ଲାଗିଲା।
ଟେଷ୍ଟି ଥିଲା।
ଆଉ ଗୁଲାବଜାମୁନ?
ଆଉ ଗୁପଚୁପ ବି ଖାଇଥିଲା ତ।
ତମେ ଆଜି ଗୁପଚୁପ କେମିତି ଲାଗିଲା ମାମା?
ଭଲ ଲାଗିଲା।
କିଏ ବନେଇଥିଲେ ମାମା? କିଏ ବନେଇଥିଲେ?
ଆଉ ବିରିୟାନୀ କିଏ ଆଣିଥିଲା?
ତମେ।
ତ କାହାକୁ ଭଲ ପାଇବ ତମେ?
ମାମାକୁ ନା ପାପାକୁ?
ମାମାକୁ ଆଉ ପାପାକୁ।
ଦି ଜଣ ଯାକୁ। ମାମା, ତମକୁ ବେହରୋଜ ବିରିୟାନୀ ଭଲ ଲାଗିଲା? ତାହେଲେ ଏଥର ସବୁବେଳେ ମଗେଇବା। ଓକେ, ଶୋଇପଡ଼। Good night.
Good night. ସାଙ୍ଗମାନେ, ଦେଖିଲେ ଆମର ଗୁପଚୁପ କେମିତି ଅଚାନକ ପ୍ଲାନ୍ ହେଲା। ବର୍ଷା ଟାଇମ୍ରେ ଗୁପଚୁପ ମାଡ଼ଟା ପୁରା ମସ୍ତ ଜମିଗଲା। ପ୍ରାପ୍ତ ଆଉ ଡୁଡୁ ବି ଖାଇଲେ ବହୁତ ନା ମାମା? ତମକୁ ବେହରୋଜ ବିରିୟାନୀ ବି ଭଲ ଲାଗିଲା? ତ ଆମର ବି ପ୍ରାୟ କେବେ ଅର୍ଡ଼ର ହୁଏନି ଖାଇବା ବେଶୀ। ଆମେ ଯେତେବେଳେ ଯାଉ ମଲ୍ରେ ବେଶୀ ଖାଇଦେଉ। କିନ୍ତୁ ଆଜି ମଗା ହେଇଥିଲା ବେହରୋଜରୁ ବିରିୟାନୀଟା। ମୁଁ ତ କହୁଛି ଭେଜ୍ ବିରିୟାନୀଟା ବହୁତ ବଢ଼ିଆ ଥିଲା। ସେମାନେ ବି ସମସ୍ତେ କହୁଥିଲେ ତାଙ୍କୁ ଚିକେନ୍ ବିରିୟାନୀଟା ବହୁତ ଭଲ ଲାଗୁଥିଲା ବୋଲି। ଭେଜ୍ ବିରିୟାନୀ ଏଇଟା ଗୋଟେ କି ଘରେ ଯେମିତି ବନାନ୍ତି ନା, ଘରେ ବି ଟିକେ ଅଏଲ୍ ହେଇଯାଏ, କିନ୍ତୁ ସେଥିରେ ଅଏଲ୍ ଏତେ ନଥିଲା। ମାନେ ଭଲ ଟେଷ୍ଟଟା ବହୁତ ବଢ଼ିଆ ଥିଲା ନା ରେ? ମସଲା ବି କମ୍, ଯେତିକି ରହିବା କଥା ମସଲା ବା। ତ ସାଙ୍ଗମାନେ, ଆଜି ପୁରା ବର୍ଷାଟାରେ ଖାଇବା ପିଇବା ଜମିଗଲା। ଆଉ ମେନ୍ ହେଉଛି ସାହୁ ସାର୍ ଆସିଲେ 6:30 ବେଳକୁ। 6:30 ବେଳକୁ ତାଙ୍କର ହେଲା କ'ଣ ଲଞ୍ଚ। ମାନେ ଭାବନ୍ତୁ, ସନ୍ଧ୍ୟା ଟାଇମ୍ରେ ତାଙ୍କର ଲଞ୍ଚ ହେଲା, ଭାତ ଖାଇଲେ, ତାପରେ ଖାଇଲେ ସ୍ନାକ୍ସ ଆଇଟମ୍ ଖାଇଲେ ଗୁପଚୁପ। ଗୁପଚୁପ ବେଶୀ ଖାଇନାହାନ୍ତି, ଚାରି ପାଞ୍ଚଟା ଖାଇଥିବେ। ଆଉ ଟିକେ ଅନାଅ। ତାପରେ ବିରିୟାନୀ ପୁଣି ଏତେ ଖାଇଲେ, ଆଉ ଶାନ୍ତିରେ ଏବେ ଆଉ ଅନେଇବାକୁ ଟାଇମ୍ ନାହିଁ। ପେଟ ପୂଜା ହେଇଗଲା, ଏବେ ଅନନ୍ତ ଶୟନ ନା ରେ ମୁଟୁ? ତ ଆମେମାନେ ଏବେ ଚାଲିଲୁ ପ୍ରାପ୍ତକୁ ଶୁଆଇବା ପାଇଁ।
କାରଣ ସିଏ ଏଇନୁ ଶୋଇବନି, ଦ୍ୱିପହରେ ବି ଶୋଉନି, ତାକୁ ଏପର୍ଯ୍ୟନ୍ତ ବି ନିଦ ନାହିଁ। ତ I Hope guys, ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.